ଦେଖବାର୍ ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରୁନ୍। ଯଦି ନୂଆ କରି ଆମର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରବେ।
ସମସ୍ତଙ୍କୁ ମୋର ରଜ ପର୍ବର ଶୁଭେଚ୍ଛା ଓ ଶୁଭକାମନା। ମୁଁ ସେବକାନ୍ତ ନନ୍ଦ। ମୋର କବିତାର ଶୀର୍ଷକ ରଜ ମଉଜ। ଆସନ୍ତୁ ଶୁଣିବା। ବରଷକେ ଥରେ ରଜ ଆସିଅଛି, ଖୁସିର ଜୁଆର ଭରି, ଚାରିଆଡ଼େ ତାର ଖୁସିର ମହକ ମନରେ ଯାଇଛି ପୂରି। ଗାଁରୁ ସହରେ ପ୍ରତି ଘରେ ଘରେ ଏହି ଉତ୍ସବ ପାଳନ୍ତି। ପିଠାପଣା କରି ନାନା ପ୍ରକାରେ ଖୁସିରେ ଦୋଳି ଖେଳନ୍ତି। ନୂଆ ବସନ ଯେ ପିନ୍ଧନ୍ତି ସମସ୍ତେ, ଛୁଆଠାରୁ ବୃଦ୍ଧା ଯେତେ। ନାନା ଖେଳ ଖେଳି ମଉଜ କରନ୍ତି ଗ୍ରାମବାସୀଏ ସମସ୍ତେ। ପହିଲି ରଜ ଯେ ପ୍ରଥମ ଦିନଟି, ସଭିଏଁ ହୁଅନ୍ତି ସଜ। ରଜ ସଂକ୍ରାନ୍ତି ଦ୍ୱିତୀୟ ଦିନଟି ଦୋଳି ଖେଳର ମଉଜ। ଭୂମିଦାହ ଅଟେ ତୃତୀୟ ଦିନଟି, ଶେଷେ ବସୁମତୀ ସ୍ନାନ। ଏହି ଚାରିଦିନ ଖୁସିରେ ପାଳନ୍ତି, ଆନନ୍ଦରେ କାଟି ଦିନ। ଓଡ଼ିଶାର ଏହି ବଡ଼ ପରବ ଯେ କୃଷକ ପରବ ଅଟେ। ଫୁଲ ଫଳ ଦେଇ ଧରଣୀ ରାଣୀ ଯେ ପ୍ରାଣୀ କ୍ଷୁଧା ତୃଷା କାଟେ। ଫୁଲ ଫଳ ଦେଇ ଧରଣୀ ରାଣୀ ଯେ ପ୍ରାଣୀ କ୍ଷୁଧା ତୃଷା କାଟେ। ଧନ୍ୟବାଦ, ନମସ୍କାର।